ମତ୍ସ୍ୟଜୀବୀମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ସେମାନଙ୍କୁ ସମବାୟ ସମିତି ମାଧ୍ୟମରେ ଯୋଗାଇ ଦେଉଛନ୍ତି ନଗଦ ଅର୍ଥରାଶି। ଏନେଇ ଆଜି ମତ୍ସ୍ୟ ସମ୍ପଦ ବିଭାଗ ବାଲୁଗାଁ ଶାଖା ପକ୍ଷରୁ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଜରିପଡ଼ା ପଞ୍ଚାୟତ ମତ୍ସ୍ୟ ସମବାୟ ସମିତି କାର୍ଯ୍ୟାଳୟଠାରେ। ବାଲୁଗାଁ ମତ୍ସ୍ୟ ସମ୍ପଦ କାର୍ଯ୍ୟାଳୟ ପକ୍ଷରୁ ଜରିପଡ଼ା ପାଣିଦୁଆର ମତ୍ସ୍ୟ ସମବାୟ ସମିତିକୁ ଯୋଗାଇ ଦେଇଛନ୍ତି 2 ଲକ୍ଷ ଟଙ୍କାର ଅର୍ଥରାଶି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ବାଲୁଗାଁ ଏଆର୍ସିଏସ୍ କେନ୍ଦ୍ରୀୟ ସମବାୟ ସମିତିର କୋଷାଧ୍ୟକ୍ଷ ଯୋଗଦେଇ ମତ୍ସ୍ୟଜୀବୀ ଭାଇମାନଙ୍କୁ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ।
ମୋ ନାଁଟା ଉଦୟକର ବେହେରା, ସହକାରୀ ନିବନ୍ଧକ, ସମବାୟ ସମିତି, ଚିଲିକା ମଣ୍ଡଳ, ବାଲୁଗାଁର। ଚିଲିକାରେ 146ଟା ସୋସାଇଟି ଅଛି, ଯେଉଁଟାକ ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ଯେଉଁ ଟୋଟାଲ ସମବାୟ ସମିତିକୁ ମତ୍ସ୍ୟଜୀବୀଙ୍କୁ ନେଇକି ଗଠନ କରାଯାଇଛି ଚିଲିକା ମଣ୍ଡଳରେ। ସେମାନେ ଚିଲିକାରୁ ମାଛ ଧରିବେ ଏବଂ ସେମାନଙ୍କର ଜୀବିକା ନିର୍ବାହ କରିବେ ଏବଂ ମହିଳାମାନେ ମଧ୍ୟ ମାଛକୁ ଶୁଖୁଆ ଆକାରରେ ବିକ୍ରୟ କରିକିରି ସେମାନେ ମଧ୍ୟ ନିଜର ଆର୍ଥିକ ମାନଦଣ୍ଡକୁ ଉନ୍ନତ କରିପାରିବେ। ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ଦିଆଯାଇଛି। ଜାଲ, ଡଙ୍ଗା, ମାଛ ରଖିବା ପାଇଁ ଆଇସ୍ ବକ୍ସ 50% ସହାୟତାରେ ଦିଆଯାଇଛି ଏବଂ ଏବେ ମଧ୍ୟ ସରକାର ଗୋଟେ ରିଭଲଭିଂ ଫଣ୍ଡ ପ୍ରତି ସମବାୟ ସମିତିକୁ 2 ଲକ୍ଷ ଲେଖା ଦିଆଯାଇଛି। ଯେଉଁ 2 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ସମିତିର ସଭ୍ୟମାନେ 4% ସୁଧରେ ନେଇପାରିବେ ଏବଂ ଆଉ ଲକ୍ଷେ ଟଙ୍କା ସମିତି ଯଦି ମାଛ ବିଜନେସ୍ କରେ, ତାହେଲେ ସେ ଆଉ ଲକ୍ଷେ ଟଙ୍କା ଦିଆଯିବ। ସମିତି ସବୁବେଳେ ଚାହିଁବ ଏ 2 ଲକ୍ଷ ଟଙ୍କା ସମିତିର ମୂଳଧନ ବୋଲିକି। ଏହି ଅନୁସାରେ ଆମେ ସବୁ ଜିଲ୍ଲାରେ, ଯେତେ ତିନିଟା ଜିଲ୍ଲାରେ ଯେଉଁ ସମବାୟ ସମିତି ଅଛି, ସମସ୍ତମାନଙ୍କୁ ଯାଇକି ଆୱାରନେସ୍ ଭଳିଆ ସେମାନଙ୍କୁ ବୁଝାଉଛୁ ଏବଂ ତାଙ୍କୁ ଟଙ୍କା ମଧ୍ୟ ଦେଉଛୁ ଯେ ସେମାନେ ସେଇ ଟଙ୍କାକୁ ନେଇକରି ତାଙ୍କ ସମିତିର ସଭ୍ୟମାନଙ୍କ ଉନ୍ନତି ସଙ୍ଗେ ସଙ୍ଗେ ସମିତିର ଉନ୍ନତି କରିବେ।
ଆଜି ସାର୍ ଆସି ପହଞ୍ଚିଥିଲେ ଆପଣ ପାଣିଦୁଆର ପଞ୍ଚାୟତରେ, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ମଧ୍ୟ ଯେ ପାଣିଦ୍ୱାର ସମବାୟ ସମିତିର ଯେଉଁ ରିଭଲଭିଂ ଫଣ୍ଡ ଦେବା ପାଇଁ ମୁଁ ସେମାନେ ଲୋକମାନଙ୍କୁ ଆସିଥିଲି ଆଜି ବୁଝେଇବା ପାଇଁ ଏବଂ ସେମାନେ ବୁଝିଲା ପରେ ସେମାନଙ୍କୁ ଆସନ୍ତାକାଲି 2 ଲକ୍ଷ 1 ଲକ୍ଷ ଟଙ୍କା ସମବାୟ ସମିତିକୁ ଦିଆଯିବ। ଯେଉଁ 1 ଲକ୍ଷ ଟଙ୍କା ସେମାନେ ପ୍ରଥମ 20 ଜଣ ଭିତରେ 5 ଲକ୍ଷ 5,000 ଲେଖା, ମାନେ 4% ସୁଧରେ ଦେବେ।
ମତ୍ସ୍ୟଜୀବୀମାନେ ଚିଲିକାରୁ ଧରୁଥିବା ମାଛ ଓ ଚିଙ୍ଗୁଡ଼ି ପ୍ରତିଦିନ ମତ୍ସ୍ୟ ସମବାୟ ସମିତି ମାଧ୍ୟମରେ କାରବାର କଲେ ସେମାନେ ଲାଭବାନ ହୋଇପାରିବେ ବୋଲି ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଥିଲେ। ଏହି ବୈଠକରେ ପାଣିଦୁଆର ମତ୍ସ୍ୟ ସମବାୟ ସମିତିର ବହୁ କର୍ମକର୍ତ୍ତା ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।